ଭାଇ ସାଙ୍ଗ ନମସ୍ତେ, ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ବର୍ତ୍ତମାନ ମୁଁ ମିଲ୍‌କି ପହଞ୍ଚିଯାଇଛି ଆଉ କାଲି ଅଷ୍ଟପ୍ରହରୀ ନାମ ଜାଗା ଦେଖିଲା ପୁରା ବଢ଼ିଆ ଦିଲ ଖୁସ ହେଇଗଲା। ତ ମିଲ୍‌କୁ ପହଞ୍ଚିଯାଇଛି ଆଉ ମିଲ୍‌ରେ ଏପର୍ଯ୍ୟନ୍ତ ଗାଡ଼ି ଖାଲି ହେଇନି, ଯେଉଁଟାକି ଗୋଟେ ମୋ ଆଗରେ 14 ଚକା ଥିଲା, ତାପରେ 12 ଚକା ଅଛି। ତ 14 ଚକା ବର୍ତ୍ତମାନ ପଏଣ୍ଟ ଲାଗିଛି, 12 ଚକା ଅଛି ଠିଆ ହେଇଛି ସାଇଡ଼୍ରେ, ମୋ ଗାଡ଼ି ଠିଆ ହେଇଛି। ତ ଏଥି ଭିତରେ କ'ଣ ଆସିଲା ବେଳକୁ ଯେଉଁ ଗାଡ଼ିରେ ଆସିଲି, ତ ଛକରୁ ମାଛ ଧରା ପଳେଇ ଆସିଥିଲେ। ମାଛ ଦେଇଛି ଗଣେଶ ଭାଇକି, ଗଣେଶ ଭାଇ ଭାତ ରାନ୍ଧୁଥିବେ ଆଉ ମାଛ ଭାଜୁଥିବେ। ତ ମୁଁ ଗାଡ଼ିକି ଜଷ୍ଟ ପହଞ୍ଚିଲେ ଟିକେ ରେଷ୍ଟ କରିନା, ତ ମୁଇଁ ଯିବି ମାଛ ତୁଣ ରାନ୍ଧିବି, ମାଛ ସବଜି ବନେଇବି ଆଉ ସେ ଭାତକୁ ମାଛ ଭାଜିଦେବେ। ମାଛ ଭାଜିଦେବା ବେଳେ କହୁଥିଲା କି ମାଛଟା ବାହାରେ ଭାଜିବାକୁ ପଡ଼ିବ। ସେ କହିଲା ମୁଁ ଗାଡ଼ି ଭିତରେ ଭାଜିଦେବି। ମୁଁ କହିବି ମୁଁ ଗାଡ଼ି ଭିତରେ ନାଇଁ ଭାଜିବେ, ଗାଡ଼ି ଭିତରେ ନାଇଁ ଭାଜିଲେ ଟିକେ ସେଣ୍ଟଟା ରହିଯିବ, ଟିକେ ଭଲ ନାଇଁ ଲାଗେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଲାଇଫ୍ରେ କ'ଣ ହେଉଛି, ଗାଡ଼ି ଖାଲି ହେଉଛି ନାଇଁ ହେଉଛି, ନିହାତି ଫାଷ୍ଟ କ୍ଲାସ୍ ଦେଖିବେ, ନିହାତି ଜାଣିଯିବେ। ଭାଇ ଦେଖନ୍ତୁ, ମିଲ୍ ଭିତରେ ଦେଖନ୍ତୁ, ଏ ଗାଡ଼ି ଶୋଟା ଦିଶୁଛି, ଏଇଟା ହେଲା 14 ଚକା, ଯେଉଁଟାକି ଅନଲୋଡ଼ିଂ କାମ ଚାଲିଛି। ଆଉ ଏପଟେ ଅଛି 12 ଚକା LM service PNR, ଯେଉଁଟାକି ସମ୍ବଲପୁର ଗାଡ଼ି ଆମ। ଆଉ ମୁଁ ଏଥିରେ ଯେଉଁ ରେଷ୍ଟ କଲା କହୁଥିଲି, ଗାଡ଼ି ଯାହାକି ଝୁରାନା ପୁରା ରେଡ଼ି ରଖିଥିଲି। ଯିବା ପାଣି ଦୁଇ ବୋତଲ ଆଣିବା ଆଉ ବାଲ୍ଟିରେ ପାଣି ଆଣି ପକେଇବା, ଆମେ ବନେଇବା ସବଜି, ପିଆଜ ଫିଆଜ କାଟିବା। ତ ଦେଖୁଥାନ୍ତୁ ସାଙ୍ଗମାନେ ଭିଡ଼ିଓଟାକୁ, କ'ଣ କେମିତି ହେଉଛି ଆଜି। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି କଣ୍ଟା ହେଇସାରିଲା ନା, ସେ ଗଣେଶ ଭାଇ ଗାଡ଼ି ଯାଉଥିଲା, ଗଣେଶ ଭାଇ ଗାଡ଼ି ବି କଣ୍ଟା ହେଇଗଲା, ମୋ ଗାଡ଼ି ବି କଣ୍ଟା ହେଇଗଲା। ମୋ ଗାଡ଼ି କଣ୍ଟା ହେଇଗଲା ପରେ ଗଣେଶ ଭାଇ ଯେହେତୁ ଆଗ ପଏଣ୍ଟରେ ଅଛନ୍ତି, ସେମାନେ ଭାତ ବି ରୋଷେଇ କରିଥିବେ। ଲାଷ୍ଟ ସେ ଅଦା ରସୁଣ ସବୁ ଛଡ଼େଇ ସାରିଲେ, କହିଲେ, "अरे मैं बना लेता हूँ, तू क्यों बनाएगा, तू बैठे, तो मैं बना लेता हूँ।" ତ ଟମାଟୋ ଫମାଟୋ ମୋ ଗାଡ଼ିରେ ଥିଲା ଯେହେତୁ ସବୁ ଟମାଟୋ ଫମାଟୋ ଦେଲା, ସେ ଗାଡ଼ିକି ଯାଇକି ତାକରେ ବନଉତେ। ଚାଲନ୍ତୁ ତାକରେ ଦେଖିବା କେମିତି ମାଛଟା ବନଉତେ, ତାପରେ ଯା କେନାଲରେ ଗାଧୋବାର ଅଛି। ତ ସେମାନେ ଦେଖୁଥିବେ, ଗାଡ଼ି ତ ଠିଆ ହେଇଛି ଆଉ ଏପଟେ गणेश भाई मछली भी बना ली है, देख सकते हो कितने बढ़िया बना है जी। क्या क्या डाले हो गणेश भाई? आज कौन सा हिसाब से बनाने के लिए बोल दिया? आज मैं बनाने वाला था और ମୋ ଗାଡ଼ି ତ ଅଲରେଡ଼ି କଣ୍ଟା ହେଇନା, ଦେଖ ଠିଆ ହେଇছে କେତେ बढ़िया से। ଆଉ
विटामिन डाला हो, जो होटल में नहीं मिलता वो चीज डाला हुआ।
सही में?
हाँ।
तो ये नलकी क्यों नहीं खा रहा है फिर?
एक नहीं, रखे तो ऐसी है, खाए नहीं है वो।
मेरे लिए रखे हो?
एक पीस मच्छी जोड़े चिकन।
चलो चलो, पकड़ो, खोलो बस। ତ ସାଙ୍ଗମାନେ ନଳି। थोड़ा चला दो तो।
सब्जी हो।
मछली मस्त था ना?
ताजा मच्छी था।
आज जिंदा था। ତ ସାଙ୍ଗମାନେ, गणेश भाई, नहाना नहीं है तभी?
नहीं, अभी नहीं।
शाम को?
गाड़ी खाली होने के बाद।
शाम को?
गाड़ी खाली होने के बाद।
तो मैं नहा लेता हूँ थोड़ा सा।
हाँ।
नहीं, मैं भी शाम को नहा लूंगा।
अभी मत नहाएगा। अभी तिरपाल खोलिएगा, डाला खोलिएगा, मैला हो जाएगा, कोई मतलब नहीं है।
तो शाम को नहाएंगे? खाली शाम को निकलेंगे तो इनसे?
मैं यहाँ से शाम को निकलूंगा।
ठीक है।
अगर अभी भी खाली कर देता ना, क्योंकि देखिए, अभी जाके मैं संबलपुर में खड़ा रहूंगा। कोई मतलब नहीं, अभी जाऊंगा, सुखा ढाबा में गाड़ी लगाऊंगा, रात भर घर में रहूंगा आराम से।
ଠିକ୍ ଅଛି। ତ ସାଙ୍ଗମାନେ, ସନ୍ଧ୍ୟାରେ ଗାଧବା, ଏବେ ଗାଧବା ନାହିଁ। ଆଉ ଯିବା ରସି ତିରପାଲ ଖାଇଦେବା, ତାପରେ ରସି ତିରପାଲ ଖୋଲିନା ଖୋଲିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭାତ ରେଡ଼ି ଆଉ ମାଛ ଦେଖୁଥିବେ। ଅଲରେଡ଼ି ଗଣେଶ भाई खाना खा लिए हैं अभी तक, मैं जब आते आते, क्योंकि नहाना है शाम को, अभी नहीं। भाई, मछली लेना है तो बस हो गया।
पूरा ले लो।
बस। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେଉଁଟାକି ଗଣେଶ ଭାଇ ସାଙ୍ଗେ ଅଜିତ ଭାଇର ଏତେ ସମ୍ପର୍କ କେମିତି। ତ ଚାଲନ୍ତୁ ଗଣେଶ ଭାଇକୁ ପଚାରିଦେବା ସେ କ'ଣ କହୁଛନ୍ତି। ମୋର ଶୁଣିବାଟା ଭଲ ନାହିଁ, ମୁଁ ଖାଇବା ଭିତରେ ସେମାନଙ୍କୁ ପଚାରିବେ, ସେମାନେ କହିବେ। गणेश भाई, तुम मेरा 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 तेरा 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 मेरा में संपर्क क्या होता है? कब से मेरे को दोस्ती यारी से मानते हो?
संपर्क दोस्ती।
हाँ।
जान पहचान 2012 से।
हाँ। हम लोग किसका गाड़ी चला रहे थे साथ में? झारसुगुड़ा से कहाँ चले रहे थे?
झारसुगुड़ा, विशाखापट्टनम।
हैदराबाद।
हैदराबाद।
हम लोग का रेगुलर वाला रूट था। ତ ସାଙ୍ଗମାନେ, କମ୍ ସେ କମ୍ 2012ରୁ ମାନେ ଗଣେଶ ଭାଇ ଯେଉଁଟାକି ସମ୍ବଲପୁର। ସମ୍ବଲପୁର कब से हो?
2012 से। एंड में आपसे मिला। 2012 में आया शुरुआत में, आपसे एक दो महीना के बाद मिला।
तब से गाड़ी चला ଏକା ସାଙ୍ଗେ ଚଲାଉଛୁ, ବାକି ଆଶପାଶ ଚାଲିଛି। 2012 ବୋଲେ ଆଜିକି 10 13 ବର୍ଷ ହେଇଗଲା, 13 साल हो गया। ତ 13 ବର୍ଷ ହେଲା ଯୋଉଟାକି ଆମେ ସମ୍ବଲପୁର ମାର୍କେଟ ହିଁ ନାଇଁ ଛାଡ଼ି। ସମ୍ବଲପୁର ମାର୍କେଟ कभी छोड़े हो? कभी नहीं आज तक।
नहीं ना।
यहीं पे ठीक है। उड़िया थोड़ा थोड़ा।
ठीक है, ठीक है।
ठीक है, ठीक है। मछली कैसा है? मस्त है। तालाब वाला मछली भाई। ତ ହେ ମାଛ। ତ ସାଙ୍ଗମାନେ, ଯିବା ରସି ତ୍ରିପାଲ ଖୋଲବା। ଅଲରେଡ଼ି ଖାନା ପିନା ସରିଯାଇଛି, ଶୋଇକିନା ଉଠିଲୁ ଏବେ। ତ ଡ୍ୟୁଟିରେ ଲାଗିଯିବା। କହୁଥିଲା ବୋଲେ ଟ୍ରକ୍ ଡ୍ରାଇଭର ଭାଇ, କେତେବେଳେ କେତେବେଳେ କ'ଣ ହବ। ଇଆଡ଼େ ଗଣେଶ ଭାଇ का गाड़ी, भाई गाड़ी आपका लग गया ना? टेंशन नहीं है तो अभी खाली हो जाएगा ना? बस चलो, अभी मेरा गाड़ी। ଆଉ ଜଣେ ଭାଇ, ହାଏ, ଜୟ ଜଗନ୍ନାଥ ଭାଇ। ଆଉ ଜଗନ୍ନାଥ ଭାଇ, ଭାଇ ଦୁଇ ଜଣ ପୁରା ବହୁତ ମାନେ ଚନ୍ଦନ ବାବୁର ଗାଡ଼ି, ଛୋଟିଆ ମୋଟିଆ ନାହିଁ ନାଇଁ ଭାଇ, 16 ଚକା ଭାଇ। ଆଉ ତ ଏ ଗାଡ଼ି ଫାଇନାଲ୍ ହେଲା ବୋଧେ ଭାଇ। ତ ସେମାନେ କମ୍ପାନୀରେ ବହୁତ ସର୍ଟ ଅଛି ମାଲ, ଫିର୍ ବି ଦେଖାଯାଉ ତ କ'ଣ ହେଉଛି ନାଇଁ। ତ ସାନ ଅଲରେଡ଼ି ମୁଇଁ ଉପରକୁ ପଳେଇ ଆସିଲା। ଉପରେ ମୋ କ୍ୟାବିନା ଦେଖ, ଯେଉଁ ନୂଆ ରସି ବଣ୍ଡଲ କିଣା ହେଇଛି ଆଉ ତାକୁ ଖୋଲା ହେଇନି। ତ ଚାଲନ୍ତୁ, ରସି ଏବେ ବୁଡ଼େଇବା। ଆଉ ଖାଲି ଗାଡ଼ି ଚାଲିତେ ହେବନି, ମାନେ ରସି ତ୍ରିପାଲ ବି ଖୋଲି ଯାବା ଦରକାର। ଆଉ ଦେଖୁଥିବେ ଉପରେ କେତେ ବଢ଼ିଆ। ତ ଗଣେଶ ଯାହା ଟିକେ ହେଲ୍ପ କରୁଛି, ଯେହେତୁ ଭାଇ ଜଣେ ଅଛନ୍ତି, ତାଙ୍କର ବି ଖୋଲି ଲାଗିଥିଲି, ସେଇ ମଡ଼ା ଖୋଲି ଲାଗିଲା। ଆଉ ଦେଖୁଥିବେ ଏଠି କେତେ ବଢ଼ିଆ ଲାଗୁଛି, ଖାଲି ଧାନ ଗଛ ହିଁ ଧାନ ଗଛ। ଦେଖୁଥିବେ। ମସ୍ତ ଲାଗୁଛି। ଓ ଭୈୟା। ତ ସାଙ୍ଗ ଦେଖିଲେ ଆମ ଲାଇଫ୍ ଷ୍ଟାଇଲ୍, ଯେଉଁଟାକି ରସି ଖୋଲ ଫେର ଲଗା, ରସି ଖୋଲ ଲଗା। ତ ଏଥି ଭିତରେ ଦେଖୁଥିବେ, ସେ ଗଣେଶ ଭାଇ ଥିଲେ ଯେ ପୁରା ଡାଲା ବି ଖୋଲି ଦେଇଛି। ଦେଖୁଥିବେ, ସେ ଡାଲା ବି ଖୋଲା ସରିଛି। ଆଉ ଲୋଡ଼ ହେଇଛି ଧାନ, ଆପଣମାନେ ଜାଣିଥିବେ ଭଲସେ, ଯେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛି, ଯେଉଁ ଭାଇ ଦେଖୁଛନ୍ତି। ଆଉ ଦେଖୁଥିବେ, ଏ ହେଲା ଧାନ ଗାଡ଼ି ଆମ। ଆଉ ଗୋଟେ ଗୋଟେ ଯେଉଁ ବସ୍ତା ଅଛି, 70 କିଲୋ 80 କିଲୋ ଲେଖା ଗୋଟେ ଗୋଟେ ବସ୍ତା, ଯେଉଁଟାକି ମୋ ମାଲ ଅଛି 25 ଟନ୍। ତ ସେମାନେ ବହୁତ କଷ୍ଟ, ଯେଉଁଟାକି ରସି ତ୍ରିପାଲ ଖୋଲିବା ଲାଗି। ଏକଲା ହେଲେ ଦୁଇ ଜଣ ତ ଟିକେ ହାଲକା, ଏକଲା ହେଲେ ଟିକେ କଷ୍ଟ, ବାକି ଚଳି ଯାଉଛି, କଣ୍ଟିନ୍ୟୁ କାମ ତ ଚାଲିଛି। ଆଉ ତ ସେମାନେ ଖାଲି କରି ପଳେଇ ଆସିଲି, ଭିତରେ ଖାଲି କଲେ ଆଉ ବହୁତ ବଡ଼ ଲଫଡ଼ା ହେଲା। କହୁଥିଲେ ମୋ ମାଲ ବହୁତ ସର୍ଟ ହେଇଗଲା। ମୋ ଗାଡ଼ି ନାହିଁ, ଯେଉଁ ଆମେ ଦୁଇଟା ତିନିଟା ଚାରିଟା ଗାଡ଼ି ଥିଲେ, ଯାହା ସବୁ ଗାଡ଼ି ସର୍ଟ ହେଇଗଲା। ଚାରିଟା ଗାଡ଼ି ତ ଚାରିଟା ଗାଡ଼ି ସର୍ଟ ହେଇଛି, ଚାରିଟା ଗାଡ଼ି ଆସିବ, ଚାରିଟା ଗାଡ଼ି ମାଲ ସର୍ଟେଜ୍। ତ ଆଉ କରିବୁ କ'ଣ, ଯିବା ସିଧା ଫିଧା ସଫା କରିବା, ଏଠୁ ବାହାରି ଯିବା ଆସ୍ତେ ଆସ୍ତେ। ଆଉ ତ ସାଙ୍ଗମାନେ, ଅଲରେଡ଼ି ମୁଁ ଅଛି ମାନେଶ୍ୱର, ୟାନି କି ସମ୍ବଲପୁର ବାଇପାସ୍। ଆଉ ଏତିକି ଭିତରେ ଭାଇ ଜଣେ ମୋତେ ହେଡିପ ହେଡିପ ନା ମାନେ ଅଟକଉତି ଖାଲି ଠିଆ ହେବା ଲାଗି କହୁଥିଲା ଲାଗିଲେ। ମୁଁ ତ ଜାଣିନଥିଲି କିଏ ବୋଲେ, ଲାଷ୍ଟରେ ପଛେ ଯେତେବେଳେ ଜାଣିଲି, ଓହ୍ଲେଇଲା ପରେ ଜାଣିଲି ଯେ ଭାଇ ଜଣେ ବୋଲେ। ଦେଖୁ ତ ଭାଇ ଅଛନ୍ତି, ମୋବାଇଲରେ ଫୋନ୍ କରୁଛନ୍ତି। ତ ଯା ଭାଇ ସାଙ୍ଗେ ଚା ଚି ପିଇବା, ଯେହେତୁ ଆମ ଗାଁ ପାଖ ଭାଇ। ଆଉ କୁଆଡ଼େ ମାନେଶ୍ୱର ଚା ଦୋକାନ ଅଛି, ଚା ଦୋକାନ ପିଇବା ଆଗରେ। ତ ସେମାନେ ପହଞ୍ଚିଗଲେ ମାନେଶ୍ୱର। ଆଉ ମାନେଶ୍ୱରରୁ ପହଞ୍ଚିବା ସମୟ ପଛଆଡ଼ୁ ମୋତେ ଗୋଟେ ଗାଡ଼ି ମାନେ ବହୁତ ବେଳେ ସେ ଓଭରଟେକ୍ ନା ଅଟକେଲା ଅଟକେଲା ହେଉଛି, ଅଟକେଇ ନାଇଁ ପାରୁଥିଲା। ଲାଷ୍ଟକୁ ବାଧ୍ୟ ମୋତେ ଓଭରଟେକ୍ ନା ଅଟକେଇନା ପଛଆଡ଼େ କହିଲା, ଭାଇ ଟିକେ ଅଟକ, ଚା ପିଇବା, ଯେଉଁଟାକି ଆମ ଗାଁ ପାଖ ଭାଇ ଜଣେ। ତ ଚାଲନ୍ତୁ ଭାଇ ସାଙ୍ଗେ ଟିକେ ଚା ପିଇଦେବା। ଆଉ ଦେଖନ୍ତୁ, ଏଇଟା ଗୋଟେ ଚା ଦୋକାନ ଅଛି। ତ ଭାଇ ପଛଆଡ଼େ ବି ଠିଆ ହେଲା।
କଲର ଫଲର କରିକି ଗାଡ଼ିକୁ ଝାକାସ କରିଦେଲୁ।
क्या कहा ଭାଇ? ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭଲ ଅଛି ଭାଇ?
ହଁ।
ଭଲ ଅଛି ଭାଇ?
ଚାଲିଛି ବେପାର ପତ୍ର କି।
ଉଠିବା ଯାଉ, ଚା ପିଇବା। ଆଉ ଭାଇ କିଏ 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 ଭାବୁଛି ଏତିକି ବେଳୁ ଆଉ?
ମୁଁ ଦୌଡ଼ଉଥିଲି ତତେ ହେଲା।
ହଁ।
ଫେର ତୁଇ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ ତରେ ତରେ ଯାଉଥିଲୁ, ଫେର ରାଇଟ୍ ଲେଫ୍ଟକୁ କାଟିଦେଲୁ ଆଉ।
ବୋଲେ କା ଗାଡ଼ି ଭାଇ, କିଏ ବୁଝୁଛି ଗାଡ଼ି? ଆଇତ ଭାଇ।
ନାଇଁ ନାଇଁ।
ଆଉ?
ଟୁନା ଟୁନା।
ଓ ଟୁନା ଭାଇ ନାଇଁ କି?
ଟୁନା।
ଯା, ଆମ ଡ୍ରାଇଭର ମହାସଂଘ ସଭାପତି ଏ ତ ଏଇ ଯୋଉ କି ଆମ ରେଢ଼ାଖୋଲର। ଯାହା ଖାଇବୁ ଖା ଯାଅ, ଅନଲିମିଟେଡ୍ ଫ୍ରି ଭାଇ ମୋ ଲାଗି।
ହଁ।
ଇଏ।
ନାଇଁ ନାଇଁ।
ଦେ ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ଆଉ ଗୋଟେ କୁକୁରମାନଙ୍କ ବିସ୍କୁଟ ଦେଇଦେ। ଦେ ତ, ଆଉ ଗୋଟେ ବିସ୍କୁଟ ଦିଅ ତ। ହଁ, ଯୋଉଟା ଚାହେ ବିସ୍କୁଟ ଗୋଟେ ଦିଅ ତ, କୁକୁରମାନଙ୍କୁ ଦେବା। ମୋ ପାର୍ଟନର ମାନେ ନା। ଚାଲ ଚାଲ। ତ ସାଙ୍ଗେ କୁକୁରମାନଙ୍କ ଲାଗି ବିସ୍କୁଟ।
ଏଟା ନାଇଁ ଦେ।
ନା, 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 ନା। ଆଉ ଅଛି, ଖାଇବୁ ତୁଇ? ଖାଇଦେ। ନେ। କାଠ ତ ମୋ ଜୀବନ ଆଉ।
କେନ ଗୋଟେ 100 200ଟା ମରିଛନ୍ ଜାଣିଛ?
ଧାନ ଆଣିଥିଲେ, ଏହା ବି ସର୍ଟ ହେଇଗଲା। ଧାନ ଆଣିଥିଲେ, ଏହା ବି ସର୍ଟ ହେଇଗଲା।
କେତେ ବିକିଦେଲୁ?
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଘରେ। ଆଉ ଯାହା ଘରେ ଖାଇବା ତ ତାପରେ ଶୋଇବାର ଅଛି ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ରୁଟି ହେଇଛି, ହେଲା ଚିକେନ୍, ମାଛ। ତ ଦେଖୁ ତ ଖାଇବାଟା କେ ବଢ଼ିଆ ହେବ ଆଜି, ପୁରା ମସ୍ତ। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ଆଉ ମୋତେ ଲୋଡ଼ିଂ ପ୍ରୋଗ୍ରାମ୍ ହେଇଯାଇଛି। ସକାଳୁ ଉଠେ, ଭୋର ଉଠେ ଯିବା ଅଛି ଲୋଡ଼ିଂ ଲାଗି। ତ କେଉଁଠି ଯିବି ଲୋଡ଼ିଂ, ତ ଦେଖୁଥାନ୍ତୁ ଭିଡ଼ିଓ, ଆପଣଙ୍କୁ ନିହାତି ଜଣାଇବି। ତ ଏତିକି ଭିଡ଼ିଓର ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।